ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆଉ କିଛି କହିବାକୁ ବି ଇଚ୍ଛା ହେଉନି। ଯଦି ବିଧାନସଭାରେ ଟିକେ ଏପଟ ସେପଟ ହେଇଯାଉଛି ଏବଂ ତାକୁ ନେଇକି କେହି ବିବ୍ରତ ନୁହନ୍ତି, ତାହେଲେ ଆମେ କାହିଁକି ଆଉ କହିବା? ଓଡ଼ିଶାବାସୀ କହିବା ଭୁଲି ଯାଇଛନ୍ତି, ପୁରା ଚୁପ୍। ଯିଏ ମୂକ ସିଏ ଭଲ। ୟା ଓଡ଼ିଶାବାସୀ କ'ଣ କହୁଛନ୍ତି, କରୁଛନ୍ତି, ତା ବି ବୁଝି ହେବ ନାହିଁ। ଛାଡ଼ନ୍ତୁ, ଏ ଜାତିର ସ୍ୱାଭିମାନ କେବେ ଥିଲା ଯେ ଆଜି ଆମେ ସ୍ୱାଭିମାନ ଖୋଜିବା? ଦେଖନ୍ତୁ, ମନ୍ତ୍ରୀ ଯଦି ବାଚସ୍ପତିଙ୍କୁ ଅପା ସମ୍ବୋଧନ କରି ଦେଉଛନ୍ତି ଆଉ ବାଚସ୍ପତି ବି ଖୁସି ହେଉଛନ୍ତି, ତାହେଲେ କାହାକୁ ଆପଣ କହିବେ? କିଏ ତ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ମନ୍ତ୍ରୀ, ସିଏ ସମ୍ବୋଧନ କଲେ ବାଚସ୍ପତି ପ୍ରମୀଳା ମଲ୍ଲିକଙ୍କୁ ଅପା ଏବଂ ତାକୁ ବି ଡିଫେଣ୍ଡ କଲେ। ମୁଁ ଆଗରୁ କହେ ତ, ତେଣୁ କହିଦେଲି। ଆଉ ବାଚସ୍ପତି ବି, ମୁଁ ଜାଣେନି ତାକୁ ବିବରଣୀରୁ ବାଦ ଦେଇଛନ୍ତି କି ଦେଇନାହାନ୍ତି, କିନ୍ତୁ ସେ ତ କହିବା କଥା ଏହାକୁ ବିବରଣୀରୁ ବାଦ ଦିଆଗଲା, କିନ୍ତୁ ସିଏ ବି ଖୁସି। ଅର୍ଥାତ୍ ବାଚସ୍ପତିଙ୍କୁ ଅପା ଡାକିଲେ ବି ସିଏ ଖୁସି। ଏ ବାଚସ୍ପତି ଚେୟାରର ଗୋଟିଏ ଗାରିମା ଅଛି। ମୁଁ ଘରେ କାହାକୁ କ'ଣ ଡାକୁଛି, ଦଳ ଭିତରେ କିଏ କାହାକୁ ଦାଦା ପୁତୁରା ଡକାଡକି ହେଉଥିବେ, ମଉସା ଡାକୁଥିବେ, ଯଦି ସେ ଚେୟାରରେ ବସିବେ, ଆମେ ଯଦି ତାଙ୍କୁ ଡାକିବା ମଉସା, ମୋର ମନେ ପଡ଼ିଯାଉଛି ଆଉ ଗୋଟିଏ କଥା। ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ ବାଚସ୍ପତି, ସେ କେମିତି ଡାକୁଥିଲେ ରଘୁନାଥ, ଆରେ ରଘୁଆ, ତାରା ବାହିନୀପତି କି ଆରେ ହାବିଲଦାର, ଶମ୍ଭୁନାଥ ଏସ୍ୟୁସିଆଇରେ ଯେ ଥିଲେ, ଆରେ ଶମ୍ଭୁଆ। ମାନେ ସିଏ ତାଙ୍କର ଯାହା ବାଚସ୍ପତି ମାନେ ହେଉଛି ବାକ୍ କଥାର ଅଧୀଶ୍ୱର, ଏକଦମ ନ୍ୟାୟ ମୂର୍ତ୍ତି। ସବୁଠୁ ଆମେ ତ ସବୁଠୁ ନିରପେକ୍ଷ ବାଚସ୍ପତି ତ ଏବେ ପାଇଛୁ, ଏତେ ଦିନ ଭିତରେ ପାଇନଥିଲୁ। ପ୍ରମୀଳା ଦେବୀ ଜଣେ ଯେ ସବୁଠାରୁ ନିରପେକ୍ଷ ବାଚସ୍ପତି, ଏହା ଆମେ ଅଙ୍ଗେ ଅଙ୍ଗେ ହୃଦୟରେ ଅନୁଭବ କରିସାରିଲୁଣି। ତାଙ୍କୁ ଯଦି ଆମ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଅପା ସମ୍ବୋଧନ କରନ୍ତି, ମୁଁ ଭାବୁଛି ୟାକୁ ଚଳେଇ ଦେବା ଦରକାର। ମାନେ ଯିଏ ଯାହା ପାରିବ ଡାକୁ। ଯିଏ ପ୍ରମୀଳାଙ୍କୁ ଆଗରୁ ମାଉସୀ ଡାକୁଥିଲେ କି ନାନୀ ଡାକୁଥିଲେ, ଏବେ ତାଇ ଡାକିବେ। ସମ୍ମାନୀୟ ଅନରେବୁଲ ପ୍ରମୀଳା ନାନୀ, ୟା ବି ଡାକି ଦେଇପାରନ୍ତି। କିଛି ବିଚିତ୍ର ନୁହେଁ ଆଜ୍ଞା, ଅନେକ କଥା ଆମେ ଦେଖୁଛୁ। ତେଣୁ ଇଏ ଗୋଟେ କରିଦିଆଯାଉ, ଯିଏ ଯାହା ପାରିବ, ଯାହା ପୂର୍ବରୁ ଡାକୁଥିଲା ବା ସମ୍ବୋଧନ କରୁଥିଲେ, ସେଇ ଅନୁସାରେ ଚେୟାରକୁ ଏବେ ସମ୍ବୋଧନ କରିହେବ। ଏମିତି ଗୋଟିଏ ଯଦି ବିଲ୍ ଆଗତ କରିକି ଏକୁ ବିଧିରେ ପରିଣତ କରି ଦିଅନ୍ତେ, ତାହେଲେ ତ ବଢ଼ିଆ ହୁଅନ୍ତା। ମୋର ଗୋଟିଏ ଛୋଟ ମୋ ନିଜ ଅନୁଭୂତି କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଭଦ୍ରକ କଲେଜରେ ପଢ଼ୁଥିଲି, ସାଇନ୍ସ ବଟନୀ କ୍ଲାସ୍ରେ ଆମର ଜଣେ ଅଧ୍ୟାପିକା ଥିଲେ, ଶମ୍ପାଶ୍ରୀ ମ୍ୟାଡ଼ାମ୍। ରୋଲ୍ କଲ୍ ବେଳେ ଯେତେବେଳେ ମୋ ନମ୍ବରଟି ସେ ଡାକିଲେ, ମୁଁ ପ୍ରେଜେଣ୍ଟ ସାର୍ କହିଦେଇଥିଲି। ମ୍ୟାଡ଼ାମ୍ ଭୁଲରେ ତ ପଶିଗଲା ସାର୍। ତୁରନ୍ତ ମୋତେ କହିଲେ, ବାହାରକୁ ଯା, ତୁ ଜାଣି ଶୁଣିକି ଏମିତି କହିଛୁ। ଅଗତ୍ୟା କ'ଣ ସାଇନ୍ସ ଷ୍ଟୁଡେଣ୍ଟ, ବାହାରକୁ ଯିବାକୁ ପଡ଼ିଲା। ମୋର ସେଇ କଥା ମନେ ପଡ଼ିଯାଉଛି ଯେ ଟିକିଏ ଭୁଲ କହିଦେଇଥିଲି ବୋଲି ଶ୍ରେଣୀରୁ ଆଉଟ୍। କିନ୍ତୁ ଏଠି ତ ସବୁ ଚଳି ଯାଉଛି। ଆଜି ଅପା ଡାକ ଚଳିଲା, କାଲି ନାନୀ ଡାକ ଚଳିବ, ଆଉ କିଛି ଦିନ ପରେ ମାଉସୀ ଡାକ ବି ଚଳିପାରେ ନା? ଆପଣମାନେ କ'ଣ କହୁଛନ୍ତି?